ଗାଁର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଆମେ ସଦା ସର୍ବଦା ଗର୍ବ କରିଥାଉ। ଡେଲାଙ୍ଗ ବ୍ଲକ ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ ବିଦୁରପୁର ଗ୍ରାମସ୍ଥିତ ମା ସିଦ୍ଧ ଭୈରବୀଙ୍କ ପୀଠରେ ତ୍ରିଦିନାତ୍ମକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରଥମେ ଗାଁର ମହିଳା ଓ ପୁରୁଷମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥିଲା। ଏହା 3 ଦିନ ଧରି ଜାରି ରହିବ। ଯାହା ଶୁଣାଯାଉଛି, ବହୁ ପୁରାତନ ଏହି ପୀଠର ପୁନରୁଦ୍ଧାର ଗ୍ରାମ ଯୁବକମାନଙ୍କ ଦ୍ୱାରା ମା ଭୈରବୀ ଟ୍ରଷ୍ଟ ନାଁରେ ଏକ ଟ୍ରଷ୍ଟ ଗଠନ କରି ଗ୍ରାମବାସୀମାନଙ୍କ ସହାୟତାରେ କରାଯାଇଛି। ନୂତନ ମନ୍ଦିର ପାର୍ଶ୍ୱ ଦେବତା ଚକ୍ର ପ୍ରତିଷ୍ଠା କରାଯିବ। ଆନୁମାନିକ 1713 ମସିହାରେ ମାଙ୍କର ଏହି ପୀଠରେ ଆବିର୍ଭାବ ହୋଇଥିବାର ଗ୍ରାମବାସୀମାନଙ୍କଠାରୁ ଶୁଣିବାକୁ ମିଳେ। ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରଥମେ ଏକ ଛୋଟ କୁଡ଼ିଆ କରି ପୂଜା କରୁଥିଲେ ଏବଂ ପରେ ପରେ ଏକ ଛୋଟ ଚାଳ ଘର କରିଥିଲେ। ପରେ ଏକ ଭକ୍ତଙ୍କ ସହାୟତାରେ ଛାତ ଘରଟି ତିଆରି କରାଯାଇଥିଲା, ଯାହାକି ବହୁ ବର୍ଷ ଧରି ଜରାଜୀର୍ଣ୍ଣ ହୋଇ ରହିଥିଲା ଏବଂ ମାଙ୍କ ଆଶୀର୍ବାଦରେ 2020 ମସିହାରେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2025 ମସିହାରେ ସମାପ୍ତ ହୋଇ ପ୍ରତିଷ୍ଠା କାର୍ଯ୍ୟ ଚାଲୁଅଛି। ନୂତନ ମନ୍ଦିର ନିର୍ମାଣ ସରିଛି, ପ୍ରତିଷ୍ଠା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ। ଗ୍ରାମବାସୀଙ୍କର ଖୁସି କହିଲେ ନ ସରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ। ସତ୍ୟବାଦରୁ ତ୍ରିନାଥ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସଦାଶିବ ଦାସ ବିଦ୍ୟୁତ।
କ'ଣ କହିବେ, ଆଜି ଯୋଉ ମା ଭୈରବୀଙ୍କର, ସିଦ୍ଧ ଭୈରବୀଙ୍କ ମନ୍ଦିର
ଇଏ ବହୁତ ପୁରାତନ ମନ୍ଦିର ଥିଲା, ବହୁତ ପୁରୁଣା ଥିଲା। କିନ୍ତୁ ଏବେ ଆମେ ଆମର ପିଲାମାନେ ସବୁ ମିଶି ଭଙ୍ଗା ଭଙ୍ଗି କରିକି ସେ ଘର ମନ୍ଦିର ତିଆରି କରି ଆଜି ମାଆଙ୍କର ମନ୍ଦିର ପ୍ରତିଷ୍ଠା ଆରମ୍ଭ। ଆଜି ହେଉଛି କଳସ ଯାତ୍ରା। ସେଇ କଳସ ଯାତ୍ରାରେ ଆମେ ସମସ୍ତେ ଗାଁର ପ୍ରତ୍ୟେକ ବନ୍ଧୁଠୁ ବାନ୍ଧବ, ଝିଅଠୁ ଝିଆଣିଆ ପର୍ଯ୍ୟନ୍ତ ସମସ୍ତେ ଆସି ଏଠି ଉପସ୍ଥିତ ଅଛୁ। ସବୁ କାମ ଆମେ ସୁରୁଖୁରୁରେ ବର୍ତ୍ତମାନ।
ମା କେବେଠୁ ଏଠି ଆବିର୍ଭାବ ହେଲେଣି?
ମା ଏଠୁ
300 ବର୍ଷ।
ମା ମିନିମମ୍ 300 ବର୍ଷ।
300 ବର୍ଷ ମା।
ମାଙ୍କର କିମ୍ବଦନ୍ତୀ କ'ଣ ଅଛି?
କିମ୍ବଦନ୍ତୀ ତ ବହୁତ କିଛି ଅଛି। ତାଙ୍କୁ ଯିଏ ଯୋଉଠି ଯେତେବେଳେ ଯୋଉ ମୁହୂର୍ତ୍ତ ଡାକି ସେ ମୁହୂର୍ତ୍ତରେ ସେ ଠିଆ ହେଇ ତାଙ୍କର କାମ ସକ୍ସେସଫୁଲ୍ କରିଛନ୍ତି। ନମ୍ବର
ମାଙ୍କର କିଛି ଅନୁଭୂତି, ମାଙ୍କର ଅନୁଭୂତି କିଛି ଅଛି କି ଆପଣଙ୍କର?
ଅନୁଭୂତି ଗୋଟେ ଥର ମୁଁ ଗୋଟେ ଅସୁବିଧା ପଡ଼ିଯାଇଥିଲି, ବଡ଼ ଅସୁବିଧା ପଡ଼ିଯାଇଥିଲି। କିନ୍ତୁ ମା ମୋତେ ଏଠୁ ରକ୍ଷା କର। 15 ମିନିଟ୍ରେ ସେ କେସ୍ଟା ବି ସରିଗଲା ସାଙ୍ଗେ ସାଙ୍ଗେ।
ଟିକେ କହିବେ କି, ଲୋକମାନେ ଜାଣିବେ ପ୍ରକୃତରେ ମାଙ୍କର ମାହାତ୍ମ୍ୟ କ'ଣ ରହିଛି, କ'ଣ ସେ ଅନୁଭୂତି ଥିଲା?
ମାଙ୍କର ବହୁତ କିଛି ଅନୁଭୂତି ଥିଲା। ମାଙ୍କୁ ସମସ୍ତେ ଜାଣିଛନ୍ତି ଯେ ମା ବି ପ୍ରତ୍ୟେକ ଠାକୁରାଣୀ ଆମର ଏଠି। ହଁ, ଆଉ ଏମିତି କଥା, ଆଉ ଅନୁଭୂତି ଆଉ କ'ଣ।
ଚନ୍ଦନ ପାଣି। ଆଉ ଆମେ ସମସ୍ତେ ବିଦ୍ୟୁତ ବାସିନ୍ଦା। ମାଆଙ୍କ ବିଷୟରେ ମୁଁ ଏତିକି କହିବି ଯେ ସାରା ଭାରତ ବର୍ଷରେ ଭୈରବୀଙ୍କର ଭକ୍ତ ବହୁତ କମ୍ ଅଛି। ଭୈରବ ଭୈରବୀ ଆରାଧନା ଏ ଆମ ଭାରତର ବହୁତ ପ୍ରାଚୀନ ସଂସ୍କୃତି। ଆପଣମାନେ ଜାଣିଥିବେ ସିଦ୍ଧ ଭୈରବ, କାଳ ଭୈରବ, ସେଭଳି ସିଦ୍ଧ ଭୈରବୀ। ଭୈରବୀଙ୍କର ଉପାସନା ବହୁତ ବିଚିତ୍ର ଆଉ ବହୁତ ପ୍ରଭାବଶାଳୀ। ଆଉ ଆମର ମା ହେଉଛନ୍ତି ଚତୁର୍ଭୁଜା ଆଉ ବହୁତ ପ୍ରାଚୀନ। ଆଉ ମାଆଙ୍କର ଅନୁଭୂତି ମୁଁ ଏଇଆ କହିବି, ଆମ ମା ହେଉଛନ୍ତି ବହୁତ ଅଳ୍ପରେ ସନ୍ତୁଷ୍ଟ। ଯେମିତି ଭଗବାନ ସଦାଶିବ ହେଉଛନ୍ତି ଆଶୁତୋଷ, ସେମିତି ଆମ ମା ଭଗବାନ ସଦାଶିବ ଯଦି ପାଣିରେ ସନ୍ତୁଷ୍ଟ ହେଉଛନ୍ତି, ଆମ ମା ପଣାରେ ସନ୍ତୁଷ୍ଟ। ତାଙ୍କୁ ପଣା ଅତ୍ୟଧିକ ପ୍ରିୟ। ପଣା ମାନସିକ କରି ଯାହାର ଯେଉଁ ବି ମାନସିକତା ରହେ, ସେ ମାନସିକତା ନିଶ୍ଚିନ୍ତ ପରିପୂର୍ଣ୍ଣ ହୁଏ। ମୋ ନିଜର ମଧ୍ୟ ଅନୁଭୂତି ରହିଛି, ମୋର ପାଠ ପଢ଼ାକୁ ନେଇ, ମୋର ଚାକିରିକୁ ନେଇ। ଯଦି ମାଆଙ୍କ ମଥାରୁ ଫୁଲ ଟିକେ ଖସିଗଲା, ତା ମାନେ ଆପଣଙ୍କ କାମ ନିଶ୍ଚିନ୍ତ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଏ ଆମ ମା ହେଉଛନ୍ତି ସ୍ୱୟଂ ଦୁର୍ଗା। ତେଣୁ ଆଜି ମାଆଙ୍କର ମନ୍ଦିର ଦୀର୍ଘ 300 ବର୍ଷ ପରେ ଆଜି ଏକ ପୂର୍ଣ୍ଣାଙ୍ଗ ରୂପ ନେଉଛି। ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆମ ଗ୍ରାମବାସୀ ସମସ୍ତଙ୍କର ଏଥିରେ ଅବଦାନ ଅଛି, ବିଶେଷ କରି ବାସୀମାନଙ୍କର ଅବଦାନ ଏଥିରେ ବହୁତ ଅଛି। ତ ସମସ୍ତେ ଆମେମାନେ ଖୁସି ଅଛୁ।